ଆଜି ଦେଶରେ ଚାଲିଛି ଚତୁର୍ଥ ପର୍ଯ୍ୟାୟ ମତଦାନ, କିନ୍ତୁ ଓଡ଼ିଶାରେ ଏହା ଆଜି ପ୍ରଥମ ପର୍ଯ୍ୟାୟ ଅଟେ, ଯାହା ପାଇଁ ଜନତାଙ୍କ ମଧ୍ୟରେ ବି ଉତ୍ସାହ ଦେଖିବାକୁ ମିଳିଛି। ତେବେ କହିବାକୁ ଗଲେ ଦେଶରେ ଆଜି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ଆନ୍ଧ୍ରପ୍ରଦେଶର 25ଟି ଆସନ, ତେଲେଙ୍ଗାନାର 17ଟି, ଉତ୍ତରପ୍ରଦେଶର 13, ମହାରାଷ୍ଟ୍ରର 11 ଏବଂ ପଶ୍ଚିମବଙ୍ଗ ଏବଂ ମଧ୍ୟପ୍ରଦେଶର 8ଟି ଲେଖାଏଁ ସଂସଦୀୟ କ୍ଷେତ୍ରରେ ହେଉଛି ଭୋଟ ଗ୍ରହଣ। ଏଥିସହିତ ବିହାରର 5, ଝାଡ଼ଖଣ୍ଡର 4, ଓଡ଼ିଶାର 4 ଏବଂ ଜମ୍ମୁ କାଶ୍ମୀରର ଗୋଟିଏ ଆସନରେ ମତଦାନ କରୁଛନ୍ତି ଜନତା। ତେବେ 10ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 96ଟି ଲୋକସଭା ଆସନରେ ଚାଲିଛି ଭୋଟ ଗ୍ରହଣ। ପୁଣି ସମସ୍ତଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 17 କୋଟି 70 ଲକ୍ଷ ଭୋଟର। ପୁଣି ଆଜି ସମସ୍ତ ରାଜନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 17 କୋଟି 70 ଲକ୍ଷ ଭୋଟର। ଏଥିସହ ଆନ୍ଧ୍ରପ୍ରଦେଶର 175, ଓଡ଼ିଶାର 28 ବିଧାନସଭା ଆସନ ପାଇଁ ବି ହେଉଛି ଭୋଟିଂ। ହେଭିୱେଟ୍ଙ୍କ ମଧ୍ୟରେ ଅଛନ୍ତି ଉତ୍ତରପ୍ରଦେଶ କନୌଜ ଆସନରୁ ସମାଜବାଦୀ ପାର୍ଟିର ଅଖିଳେଶ ଯାଦବ, ହାଇଦ୍ରାବାଦରୁ ଏମ୍ଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ, ପଶ୍ଚିମବଙ୍ଗ ବାରମପୁର ଆସନରୁ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ, କୃଷ୍ଣାନଗର ଆସନରୁ ଟିଏମ୍ସି ନେତ୍ରୀ ମହୁଆ ମୋଇତ୍ରା, ବିହାର ବେଗୁସରାଇରୁ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଏବଂ ଆନ୍ଧ୍ର କଡପ୍ପା ଆସନରୁ ୱାଇଏସ୍ ଶର୍ମିଲା। ତେବେ ମତଦାନ ସମୟରେ କୌଣସି ଅସୁବିଧା ଯେପରି ନ ହେଉ, ତା ପାଇଁ ମଧ୍ୟ ପୋଲିସ କର୍ମୀ ଏହା ପ୍ରତି ଲକ୍ଷ୍ୟ ରଖିଛନ୍ତି। Bureau report, Biswabani live.
Start your day with exotic fragrance of Prasa deodorant body spray, क्योंकि लग्जरी का दूसरा नाम है प्रासा। Try today. Prasa Exotica deodorant body spray. Be royal. For distributorship, call 9938886725.